ଆମେ କ'ଣ ଡିସ୍କସ୍ କରିବା ପିଲାମାନେ? ହାଫ୍ ଇୟରଲି ଏକ୍ଜାମିନେସନ୍ 2025, ଅର୍ଥାତ୍ 10। ତ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଗଲା, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ କେଉଁ ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ ହୁଏ? ଏଟା ଧଳାରୁ ଧୂସର ରଙ୍ଗକୁ ପରିବର୍ତ୍ତନ ହୁଏ। 2 ନମ୍ବର କ୍ୱେଶ୍ଚନ୍, ଗୋଟେ ଜଳଯୋଜିତ କପର ସଲଫେଟ୍ ଅଣୁରେ କେତୋଟି ଜଳ ଅଣୁ ଥାଏ? ତମେ ଜାଣିଛ କେତୋଟି ଜଳ ଅଣୁ ହୋଇଥାଏ? ପାଞ୍ଚଟି ଜଳ ଅଣୁ ହେଇଯିବ ତୁମର କରେକ୍ଟ ଆନ୍ସର। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ୍, କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କେଉଁ ଯୌଗିକ ଉତ୍ପନ୍ନ କରେ? 4 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 2 ମିଟର ବସ୍ତୁଟିଏ ଦର୍ପଣ ଠାରୁ 5 ମିଟର ଦୂରରେ ଥିବାବେଳେ ଏହାର ପ୍ରତିବିମ୍ବଟି ଦର୍ପଣ ଠାରୁ କେତେ ଦୂରରେ ସୃଷ୍ଟି ହେବ? 5 ନମ୍ବର କ୍ୱେଶ୍ଚନ୍, ଗାଲଭାନାଇଜିଂ ପ୍ରଣାଳୀ ଲୁହାକୁ କଳଙ୍କି ରୋଧ କରିବା ପାଇଁ ନିକଟରେ କେଉଁ ପ୍ରଲେପ ଦିଆଯାଇଥାଏ? ତମ୍ବା। 6 ନମ୍ବର କ୍ୱେଶ୍ଚନ୍, ସୋଡ଼ିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାର ଉଦାହରଣ କେଉଁଟି? ତାପ ଉତ୍ପାଦୀ। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରାଯାଏ? କେଉଁଠି? ତ ଏଇଟା ହେଇଯିବ ତୁମର ଧୋଇବା ସୋଡ଼ା। ନେକ୍ସଟ ଦେଖ, ଯେଉଁ ଦୁଇଟିକୁ ନେଇ ସୋଡ଼ା ପ୍ରସ୍ତୁତ ତାକୁ କ'ଣ କୁହାଯାଏ? CuSN। Next 9 number question, ନିମ୍ନଲିଖିତ ମଧ୍ୟରୁ କେଉଁଠି ଅକ୍ଜାଲିକ୍ ଏସିଡ୍ ଥାଏ? ଲେମ୍ବୁ, ତେନ୍ତୁଳି, ଟମାଟୋ, କମଳା। କମଳା ହେଇଯିବ ତୁମର କରେକ୍ଟ ଆନ୍ସର, କାରଣ କମଳାରେ ଅକ୍ଜାଲିକ୍ ଏସିଡ୍ ଥାଏ। ତ ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଆଲୋକ ରଶ୍ମି କାଚ ମଧ୍ୟରେ ଉଚ୍ଚ ମାଧ୍ୟମକୁ ଗଲେ ସେ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରେ କେଉଁଟି ସତ୍ୟ ନୁହେଁ? ଅପସନ୍ ଦେଖାଦେଲା, ପ୍ରତିବିମ୍ବ ରଶ୍ମିଟି ଅବଲମ୍ବନଠାରୁ ଦୂରେଇ ଯାଇଥାଏ, ଜଳ ମାଧ୍ୟମରେ ପ୍ରତିସୃତ ରଶ୍ମିଟି କାଚ ମାଧ୍ୟମରେ ଅତି ବେଗରେ ଗତି କରେ, ଆପତନ କୋଣ ପରିମାଣ ପ୍ରତିସରଣ କୋଣ ପରିମାଣ ଠାରୁ ବୃହତ ରହିଥାଏ, ସାଇନ୍ I ବା ସାଇନ୍ ଆର୍ ର ମୂଲ୍ୟ ସ୍ଥିର ରାଶି ଅଟେ। ତ ଅପସନ୍ ଡି ହେଇଯିବ ଏଠି। କାର୍ବୋନେଟ୍ର ବିଘଟନ ଘଟିଲେ କେଉଁ ଦୁଇଟି ଉତ୍ପାଦ ଉତ୍ପନ୍ନ ହୁଏ? ଅପସନ୍ ଏ ଦେଲା ଜିଙ୍କ। 12 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଏସିଟିକ୍ ଏସିଡ୍ ଅଣୁରେ କେତୋଟି ପରମାଣୁ ଅଛି? 13 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଅର୍ଥାତ୍ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ? ତମ୍ବା। 14 ନମ୍ବର କ୍ୱେଶ୍ଚନ୍, ଅବତଳ ଦର୍ପଣରେ ବସ୍ତୁଟି ଏଫ୍ ଠାରୁ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? 15 ନମ୍ବର କ୍ୱେଶ୍ଚନ୍, ମାନବ ଚକ୍ଷୁର କେଉଁ ଅଂଶଟି ନେତ୍ରପିତଳ ଆକାରକୁ ନିୟନ୍ତ୍ରଣ କରିଥାଏ? ନେକ୍ସଟ ଦେଖ, 16 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେଡ୍ ନାଇଟ୍ରେଟ୍ 3 2ର ହୋଲ୍ 3, PbNO3ର ହୋଲ୍ 2। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କ୍ଲୋରୋ ଆଲକାଲି ପ୍ରଣାଳୀରେ କ୍ୟାଥୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? H2O2, CO2, Cl2। ଏଟା କରେକ୍ଟ ଆନ୍ସର ହେଇଯିବ ତୁମର କ୍ୟାଥୋଡ୍ ଗ୍ୟାସ୍ H2 ଉତ୍ପନ୍ନ ହୋଇଥାଏ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଅଧାତୁ ଦ୍ୱୟର ବହିସ୍ଥ କକ୍ଷରେ ପାଞ୍ଚଟି ଲେଖାଏଁ ଇଲେକ୍ଟ୍ରନ୍ ରହିଛି? NS, PCl, NP, CSL, SCl। 19 number question, ଉତ୍ତଳ ଲେନ୍ସର ବସ୍ତୁଟି କେଉଁଠାରେ ରହିଲେ ଏକ ବର୍ଦ୍ଧିତ ଆଭାସୀ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? 19 ନମ୍ବର କ୍ୱେଶ୍ଚନ୍, ବିଚ୍ଛୁରଣ କରୁଥିବା କଣିକାମାନଙ୍କର ଆକାର ଅତ୍ୟଧିକ ବଡ଼ ହୋଇଥିଲେ ତାହା କେଉଁ ଆଲୋକ ବିଚ୍ଛୁରଣ କରିଥାଏ? କ୍ୱେଶ୍ଚନ୍, କ୍ୟାଲସିୟମ ଅକ୍ସାଇଡର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି କେଉଁ ପଦାର୍ଥ ଉତ୍ପନ୍ନ ହୁଏ? Ca2। 22 number question, ଗୋଟିଏ ସବଳ ଅମ୍ଳ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରେ କେଉଁଟି ସତ୍ୟ ନୁହେଁ? ଏହାର pH ହୋଇପାରେ। ନେକ୍ସଟ ଦେଖ, 23 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଅମ୍ଳରାଜ ପ୍ରସ୍ତୁତିରେ 36 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆଯାଇଥିଲେ କେତେ ଭାଗ ନାଇଟ୍ରିକ୍ ଏସିଡ୍ ନିଆଯିବ? ଯଦି 36 ଭାଗ ନିଆଯାଇଛି କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତ ନାଇଟ୍ରିକ୍ ଏସିଡ୍ କେତେ ଭାଗ ନିଆଯିବ ନା 12 ଭାଗ। ନେକ୍ସଟ ଦେଖ, ଗୋଟିଏ -5D power ବିଶିଷ୍ଟ ଫୋକସ୍ ଲେନ୍ସର ଦୂରତା କେତେ? ଅପସନ୍ ଦେଲା 0 ପଏଣ୍ଟ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରିଜିମ୍ର ଧଳା ଆଲୋକ ପ୍ରକୀର୍ଣ୍ଣନ ସମୟରେ କେଉଁ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବଙ୍କାଇଥାଏ? କେଉଁଠି ପିଲାମାନେ ସବୁଠୁ ଅଧିକ କେଉଁଟା ବଙ୍କାଇଥାଏ? ଲାଲ ସବୁଠୁ ଅଧିକ ବଙ୍କାଇଥାଏ। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚନ୍, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? 27 ନମ୍ବର କ୍ୱେଶ୍ଚନ୍ ଦେଖିବା, ଜନ୍ମ ନିୟନ୍ତ୍ରଣ ପାଇଁ ମହିଳାଙ୍କ ଅସ୍ତ୍ରୋପଚାର କ'ଣ କୁହାଯାଏ? ଭାସ୍କଟମି, କପରଟି, ଏଲାଇଜା, ଟ୍ୟୁବେକ୍ଟମି। ତ ଏଇଟା କ'ଣ ହେଇଛି? ଭାସେକ୍ଟମି ହେଇଯିବ ତୁମର କରେକ୍ଟ ଆନ୍ସର। ନେକ୍ସଟ ଦେଖ, କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଶରୀର ବୃଦ୍ଧି ଓ ମରାମତି ହୋଇଥାଏ? ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ ଦେଖିବା, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାଥମିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଥାଲସ୍, କାଲସ୍, ଏକ୍ସୋପ୍ଲାଣ୍ଟ, ସୂକ୍ଷ୍ମ ବଂଶ ବିସ୍ତାର। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? 3n, 4n, 2n, n। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କରେକ୍ଟ ଆନ୍ସର ହେଇଯିବ ଏଟା 3n ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, କୁଇନାଇନ୍ କାହାର ଉପକ୍ଷାର ଅଟେ? ସିନକୋନା, ଲେମ୍ବୁ, ତମାଖୁ, ତେନ୍ତୁଳି। କରେକ୍ଟ ଆନ୍ସର ହେଇଯିବ ସିନକୋନା। 32 ନମ୍ବର କ୍ୱେଶ୍ଚନ୍, କେଉଁ ହରମୋନ ଉଦ୍ଭିଦରେ ବାଧେ? ଜିବେରେଲିନ୍, ଏଥିଲିନ୍, ଅକ୍ସିନ୍, ସାଇଟୋକାଇନିନ୍। 33 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନ୍ତର୍କୁଞ୍ଚନ, ଯାନୁବର୍ତ୍ତନ, ସ୍ପର୍ଶାନୁବର୍ତ୍ତନ, ଆଲୋକ ଅନୁବର୍ତ୍ତନ। ହେଇଯିବ ତୁମର ଅନ୍ତର୍କୁଞ୍ଚନ। 34 ନମ୍ବର କ୍ୱେଶ୍ଚନ୍, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? Thyroid, parathyroid, adrenal, pineal. ତ କରେକ୍ଟ ଆନ୍ସର ହେଇଯିବ ଆଡ୍ରେନାଲ। ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍, ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରଣ କରେ? ଅନୁମସ୍ତିଷ୍କ, ମଧ୍ୟମସ୍ତିଷ୍କ, ହାଇପୋଥାଲାମସ୍, ପଶ୍ଚ ମସ୍ତିଷ୍କ। ନେକ୍ସଟ ଦେଖିବା, 36 ନମ୍ବର କ୍ୱେଶ୍ଚନ୍, ଆମ ଶରୀରରେ କେଉଁଟି ଲସିକାଭ ଅଙ୍ଗ? ଏପିଗ୍ଲଟିସ୍, ଫୁସଫୁସ, ଗ୍ରସନୀ, ଟନସିଲ୍। କରେକ୍ଟ ଆନ୍ସର୍ ହେଇଯିବ ଟନସିଲ୍। ନେକ୍ସଟ ଦେଖ, 37 ନମ୍ବର କ୍ୱେଶ୍ଚନ୍, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟ୍ ପ୍ରତି କେତେରୁ କେତେ ଥର? 15ରୁ 20 ଥର ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚନ୍, ପାଇରୁଭିକ ଅମ୍ଳ କେଉଁଠାରେ ଇଥାନଲ ପରିଣତ ହୁଏ? ପେଶୀକୋଷ, ଇଷ୍ଟ କୋଷ, ମାଇଟୋକଣ୍ଡ୍ରିଆ, ସ୍ନାୟୁ କୋଷ। ତ ନେକ୍ସଟ ଦେଖିବା ପିଲାମାନେ, ପାଇରୁଭିକ ଅମ୍ଳ କେଉଁଠାରେ ଇଥାନଲ ପରିଣତ ହୁଏ? ଏହା ହେଉଛି ଇଷ୍ଟ କୋଷରେ। ନେକ୍ସଟ 49 ନମ୍ବର କ୍ୱେଶ୍ଚନ୍, କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଚନ ଅଙ୍ଗ? ନାସାରନ୍ଧ୍ର, ତ୍ୱଚାବରଣ, ଅଧିତ୍ୱଚା, ସ୍ତମ୍ଭ। ସ୍ତମ୍ଭ ହେଇଯିବ ଏଟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 40 ନମ୍ବର କ୍ୱେଶ୍ଚନ୍, ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ରକ୍ତଚାପ କେତେ ମିଲିମିଟର ପାରଦନ ହୋଇଥାଏ? କେତେ ପିଲାମାନେ? 120/80 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖ, 41 ନମ୍ବର କ୍ୱେଶ୍ଚନ୍, ଶରୀର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତ ଦେଖ, ଶ୍ୱେତସାର, ଅପସନ୍ ଦେଲା ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଜୀବସାର। ତ କରେକ୍ଟ ଆନ୍ସର୍ ଏଇଟା କ'ଣ ହେଇଯିବ ନା ପୁଷ୍ଟିସାର ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖ, 42 ନମ୍ବର କ୍ୱେଶ୍ଚନ୍, କୋଷରସରେ ଶତକଡ଼ା କେତେ ଭାଗ ଜଳ ଥାଏ? ତାର 50ରୁ 60, 60ରୁ 70, 70ରୁ 80, 70ରୁ 90। ତ କରେକ୍ଟ ଆନ୍ସର୍ ହେଇଯିବ 70ରୁ 90 ଭାଗ। 43 ନମ୍ବର ଦେଖ, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଅପସନ୍ ଦେଲା P700, P680, P720, P780। ତ କରେକ୍ଟ ଆନ୍ସର୍ ହେଇଯିବ ଆମର P700। ତ ନେକ୍ସଟ ଦେଖ, 44 ନମ୍ବର କ୍ୱେଶ୍ଚନ୍, କେଉଁଟି କ୍ଷୁଦ୍ରାନ୍ତର ଅଂଶ ବିଶେଷ ନୁହେଁ? ଗ୍ରହଣୀ, ଜେଜୁନମ୍, କଲୋନ୍, ଇଲିୟମ୍। ତ ଏଇଟା କ'ଣ ହେଇଯିବ? ଜେଜୁନମ୍ ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ମାଇଟୋକଣ୍ଡ୍ରିଆ ଭିତରେ ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ଷ୍ଟ୍ରମା। ଷ୍ଟ୍ରମା ଏଠି ହେଇଯିବ ତୁମର କରେକ୍ଟ ଆନ୍ସର୍। 46 ନମ୍ବର କ୍ୱେଶ୍ଚନ୍, ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Heparin, hirudin, sodium oxalate, potassium oxalate. Next ଦେଖ, 47 ନମ୍ବର କ୍ୱେଶ୍ଚନ୍, ମଣିଷର କେଉଁ ବର୍ଗ ରକ୍ତ ସର୍ବଜନ ଗ୍ରହୀତା ଅଟେ? AB, A, B, O। ଏଟା ହେଇଛି ତୁମର AB ହେଇଯିବ ସର୍ବଜନ ଗ୍ରହୀତା। ନେକ୍ସଟ ଦେଖ, 48 ନମ୍ବର କ୍ୱେଶ୍ଚନ୍, ଶରୀରରେ ପୁଷ୍ଟିସାର ଚୟାପଚୟରୁ କେଉଁ ଉପାଦାନ ମିଳିଥାଏ? ୟୁରିଆ, ଅଙ୍ଗାରକାମ୍ଳ, ଏମୋନିଆ, ୟୁରିକ୍ ଅମ୍ଳ। ତ ଏଟା ହେଇଯିବ ତୁମର ଏମୋନିଆ। ନେକ୍ସଟ ଦେଖିବା, 49 ନମ୍ବର କ୍ୱେଶ୍ଚନ୍, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ଅପସନ୍ ହେଲା ଫୁସଫୁସ, ଯକୃତ, ହୃତ୍ପିଣ୍ଡ, ବୃକକ। ତ ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯକୃତ। ତ ନେକ୍ସଟ ଦେଖ, 50 ନମ୍ବର କ୍ୱେଶ୍ଚନ୍, ବୃକକର କେଉଁ ହରମୋନ୍ କ୍ଷରିତ ହୁଏ? ଆଡ୍ରିନାଲିନ୍, ଥାଇରକ୍ସିନ୍, ଅକ୍ସିନ୍ ଏହି କ୍ଷରିତ ହୋଇଥାଏ। ତ।